ହର ହର ମହାଦେବ ସାଙ୍ଗମାନେ, ଆଜି ଆମେ ଆସି ପହଞ୍ଚି ଯାଇଥିଲୁ ଗୋଟିଏ ଗାଁରେ। ଆମ ଦ୍ୱାରା ଯାହା ହେଇପାରିଲା ଆମେ ସାହାଯ୍ୟ କରିଛୁ। ଆପଣମାନେ ସମ୍ପୂର୍ଣ୍ଣ ଭାବରେ ଭିଡ଼ିଓଟିକୁ ଦେଖିବେ, ଏଇଟା ଆମର ଗୋଟିଏ ଛୋଟିଆ ରିକ୍ୱେଷ୍ଟ ଆପଣଙ୍କୁ।
ନମସ୍କାର, ଆମର ଏକ ନୂଆ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ କରୁଛୁ।
ଆପଣମାନେ ଦୁଇଟା କଥା ଜୀବନରେ ମନେ ରଖିବେ। ସାଙ୍ଗ ଯଦି ଖୁସିରେ ଅଛି, ନ ଡାକିଲା ପର୍ଯ୍ୟନ୍ତ ଯିବାନି। ଆଉ ହେଲେ ବି ସାଙ୍ଗ ଯଦି ଦୁଃଖରେ ଅଛି, ଆଉ ଡାକିବା ପର୍ଯ୍ୟନ୍ତ ଆମେ ଅପେକ୍ଷା କରିବା ନାହିଁ। ଇଏ ତାଙ୍କର ବଡ଼ ପୁଅ, ମୁଖା ଦେଇଛନ୍ତି। ଆଜିକି 7 ଦିନ ହେଇଯିବ, ଆଉ ନାହାନ୍ତି। ଆଉ ତାଙ୍କର ଦୁଇ ପୁଅ ଅଛନ୍ତି, ଆଉ ସାନ ପୁଅ ସିଏ ବି ବହୁତ ଛୋଟ ଅଛି। ଯାହା ବି ସେ ରୋଜଗାର ଶାଗ ବିକିକି ଚଳୁଛନ୍ତି।
ଇଏ ଆମ ସାଙ୍ଗ ସନା, ଇଏ ଆମ ସନା, ଆମ ସାଙ୍ଗ। ସେଇ ଖବର ଦେଇଥିଲା, ଆସିକି ପହଞ୍ଚିଛି। ଆମ ଏ ଭାଇ ଦେଖୁଛନ୍ତି, ସେ ମୁଖା କେମିତି ଦେଇଛନ୍ତି। ତାଙ୍କୁ ତ ଛୁଇଁବା କଥା ନୁହଁ, ଆମେ ଛୁଇଁବୁନୁ। ଯିଏକି ଆଜି 7 ଦିନ ହେଇଯିବ, ଆଉ ରୋଜଗାର ସେମିତି କହିବାକୁ ଗଲେ କିଛି ନାହିଁ। ଆଉ ସେ ବି ଆମର ସନା ଅଛି ତ, ସେ ଆମର ସ୍ୱାମୀ ସବୁ ବି ଆସିଥିଲେ, ପହଞ୍ଚିକି ଯାଇଛନ୍ତି, କିଛି ସାହାଯ୍ୟ ବି କରିଛନ୍ତି। ପ୍ଲସ୍ ତାପରେ ସେ ଏମ୍ଏଲ୍ଏକୁ ବି ଫୋନ୍ କରିଥିଲେ, ଏମ୍ଏଲ୍ଏ ବି ଆସିନାହାନ୍ତି, କହିଛନ୍ତି ଆସିବେ ବୋଲି, ଆସିବେ। ଆଉ ତାପରେ ସରପଞ୍ଚ ବି କହିଥିଲେ, ସରପଞ୍ଚ ଆସିଛନ୍ତି।
ଆସନ୍ତି, ଆସିବେ ଆଉ।
ସରପଞ୍ଚ ଆସିବେ।
ଆଉ ହଁ, ସରପଞ୍ଚ, ଏମଏଲଏ ଆସିବେ ଆଉ।
ଆସିବେ ସରପଞ୍ଚ ଆଉ ଏମ୍ଏଲ୍ଏ, ତାଙ୍କ କହିବା ଦ୍ୱାରା ଆସିବେ। ମେନ୍ କଥା ଆମର ଏଠି କହିବାକୁ ହେଉଛି ଯେ ସେ ଚାଲିଗଲେ ଆଜି କେତେ ଦିନ, 7 ଦିନ ହେଇଗଲା, 7 ଦିନ ହେଇଗଲା। ମେନ୍ ତାଙ୍କର ମେନ୍ ସମସ୍ୟା ହେଉଛି ଶୁଦ୍ଧିକ୍ରିୟାଟା କେମିତି ତାଙ୍କର ହେଇଯିବ। ଆଜିକାଲି ତ ଆପଣ ଖର୍ଚ୍ଚ କେତେ ହେଉଛି ଜାଣିଥିବେ, ନାଇଁ କି? ସେ ଶୁଦ୍ଧିକ୍ରିୟା ପାଇଁ ଯାହାର ଯେମିତି ସାହାଯ୍ୟ କରିବା ପାଇଁ ସେ କହୁଛନ୍ତି, ଆଉ ଯିଏ ସାହାଯ୍ୟ ହେଲେ ତାଙ୍କର ଟିକେ ଭଲ ଶୁଦ୍ଧିକ୍ରିୟାଟା ଠିକ୍ଠାକ୍ ହେଇଯିବ। ଆଉ ଦେଖ ସୋନା, ଆଉ କ'ଣ କହୁଛୁ?
ନା ଆଜ୍ଞା, ଏତିକି ତ ଆପଣମାନଙ୍କ ସାହାଯ୍ୟ, ଆଉ କ'ଣ କହିବି?
ଯାହା ଡାକିଲେ ମୋତେ ଖୁସି ଲାଗିଲା, ମୁଁ ଆସିଲି। ହେଲା।
ସେଇ ତ ଖୁସି ଆଉ।
ଓହୋ।
ସାହାଯ୍ୟ ଟିକେ କରିବେ ଆଉ ସୁଧି ପାଇଁ ଆଉ।
ଆଚ୍ଛା, ମୁଖା ଦେଇଛ ନା ତମେ ତ ମୁଖା ଦେଇଛନ୍ତି। ଆଉ ଭାଇ ଆମର ମୁଖା ଦେଇଛନ୍ତି, ବାପା ଚାଲି ଯାଇଛନ୍ତି। ସେ ଶୁଦ୍ଧିକ୍ରିୟା ପାଇଁ ମେନ୍ ସମସ୍ୟା ହେଉଛି ଶୁଦ୍ଧିକ୍ରିୟାଟା କେମିତି ତାଙ୍କର ଭଲରେ ଭଲରେ ହେଇଯାଉ। ଠିକ୍ ଏଠି ଦେଖିଲେ ବାବୁ, ତମେ ଭଲ ଅଛ ତ? ହଁ, ଠିକ୍ ଅଛି, ଠିକ୍ ଅଛି।
ମୁଁ କଣ
ଏଇ ଆମ ସାଙ୍ଗ ସନା, ସନା ଦ୍ୱାରା ଆମେ ଆସି ଏଇଠି ପହଞ୍ଚିଛୁ, ନହେଲେ ଆମେ ପହଞ୍ଚି ପାରିନଥାନ୍ତୁ। ସିଏ ଯେତେବେଳେ ମୁଁ ଗାଁକୁ ଆସିବି, ମୋ ପାଖରେ ଯାଇକି ଛିଡ଼ା ହେବ। ଆମ ସାଙ୍ଗ ମେନ୍ ସାଙ୍ଗ ହେଉଛି ଆମର ସନା। ଠିକ୍ ସନା, ମୁଁ ଆଉ ଦେଖିବା ଯାହା ତ ସାହାଯ୍ୟ ଆମ ଦ୍ୱାରା ଯାହା ହେଇପାରୁଛି ଆମେ କରୁଛୁ। ଆମେ ତ ଏତେ ବଡ଼ ସାହାଯ୍ୟ କରିପାରିବୁନି, ଛୋଟିଆ ସଂସ୍ଥାଟା ଆମେ ଚଲେଇଛୁ, ଯାହା ହେଉଛି ଆମେ କରୁଛୁ। ନେକ୍ସଟ ତା ଥରକୁ ଆମେ ଦେଖିବୁ, ଯାହା ଟିକେ ସାହାଯ୍ୟ ହେବ ଆମେ ଆସିବା। ଜୟ ଶ୍ରୀରାମ। ରଖ। ହେଲା।
ଆଜ୍ଞା।
ରଖ ରଖ, କିଛି ନାହିଁ।
ଫୋନ୍ ପେ।
ନମ୍ବରଟା ରଖୁନ।
ତାଙ୍କର ବି ନମ୍ବର ଦେଉଛନ୍ତି, ଆମେ ନମ୍ବର ନେଇକି ଯିବା। ଯାହା ଆମ ଦ୍ୱାରା ହେଇପାରିବ ଆମେ ଆଉ ଟିକେ ସାହାଯ୍ୟ କରିବା।
ଆସନ୍ତୁ, ତାଙ୍କ ଘର ଆମେ ଟିକେ ବୁଲି ଆସିବା। ଆପଣମାନେ ଏଇଠି ଦେଖିପାରୁଥିବେ ତାଙ୍କର ଘରର ଅବସ୍ଥା କେମିତି। ଏଇଟା ହେଉଛି ତାଙ୍କ ଘର। ଦେଖନ୍ତୁ, ଦେଖନ୍ତୁ ଏଇ ଘର। ଆଜି ତ ଆମ ଏ ଦୁନିଆରେ ନାହାନ୍ତି, ମଉସା ନାହାନ୍ତି ଦୁନିଆରେ ଭିତରେ। ତାଙ୍କ ଘର ଟିକେ ବୁଲି ଆସିବା, ଘର ଦେଖି ଆସିବା, ଘରର ପରିସ୍ଥିତି କେମିତି ଆପଣମାନେ ଦେଖିପାରୁଥିବେ। ଦେଖନ୍ତୁ, ଏ ଛୋଟ କୁଡ଼ିଆଟି ହେଉଛି ତାଙ୍କରି। ଆଜି ସେ ଆଉ ଆମ ଗହଣରେ ନାହାନ୍ତି। ଦେଖନ୍ତୁ, ଏଇ ତାଙ୍କ ଘର ଦେଖିପାରୁଥିବେ ଆପଣ। ଏଇଠି ରହୁଛନ୍ତି, ସେ ରହୁଥିଲେ।
ଫିଜିକାଲି ହ୍ୟାଣ୍ଡିକ୍ୟାପ୍ ଥିଲେ, ଚାଲିଗଲେ। ମେନ୍ ସମସ୍ୟା ତାଙ୍କର ସେଇଟା ହିଁ ହେଉଛି, ଶୁଦ୍ଧିକ୍ରିୟାଟା ତାଙ୍କର କେମିତି କେମିତି ଭଲରେ ହେଇଯିବ। ହଁ, ଦେଖନ୍ତୁ, ଏଇ ଗାଡ଼ି ମଉସା ଚଲାଉଥିଲେ, ଆଜି ସେ ମଉସା ଆଉ ନାହାନ୍ତି। ଏଇ ଗାଡ଼ିରେ ସେ ଯାହା ତାଙ୍କର ରୋଜଗାର ରୁଟି କହିବାକୁ ଗଲେ, ଆଉ ଗାଡ଼ି ଆଜି ଅଛି, ଆଉ ମଉସା ହେଲେ ନାହାନ୍ତି।
ମଉସା ଏଇ ଗାଡ଼ିରେ ହାଟକୁ ନେଉଥିଲେ ଶାଗ ବିକିବା ପାଇଁ, ଶାଗ ବିକିକି ଚଳୁଥିଲେ। ଆମେ ବି କେତେଥର ହାଟରୁ ତାଙ୍କ ପାଖରୁ ଶାଗ ନେଇଛେ।
ଇଏ ତାଙ୍କ ସାନ ପୁଅ, ସାନ ପୁଅଙ୍କୁ ପଚାରିବା, ବୁଝିବା ବା ତାଙ୍କ ବାପାଙ୍କ ବିଷୟରେ କିଛି କହିବେ।
ବାପା ଦେଇ ବାପା ଚାଲିଗଲେ, ମୁଁ ଯାହା ଶାଗ ବିକିକି ସମ୍ଭାଳୁଛି, ଆଉ ଯାହା ସାହାଯ୍ୟ କରିବେ ଆଉ। ହ୍ୟାଣ୍ଡିକ୍ୟାପ୍ ବାପା, ଆଉ ମୁଁ ହେଉଛି ତାଙ୍କ ସାନ ପୁଅ। ଆଉ
ଇଏ ତାଙ୍କ ସାନ ପୁଅ, ସେ ମୁଖାଗ୍ନି ଯିଏ ଦେଇଛନ୍ତି ତାଙ୍କ ବଡ଼ ପୁଅ। ଏଇ ମାନେ ଯାହା ଶାଗ ଫାଗ ବିକିକି ଯାହା ଇଏ କରୁଛନ୍ତି। ଆଉ ଏଇଟା ହେଉଛି ମେନ୍ କଥା। ଆଉ ଏଇଟା ନା ଶାଗ ଫାଗ।
ଆଜ୍ଞା।
ଠିକ୍ ଠିକ୍, ବ୍ୟସ୍ତ ନାହିଁ।
ତମେ ଯାହା ସାହାଯ୍ୟ କରିବ ଆଉ ମୁଁ ଏତିକି ଅନ୍ୟ ଦଉନ।
ହେଲା ହେଲା ହେଲା, ଠିକ୍ ଅଛି, ହେଲା, ହଉ, ଆମେ ଆସୁଛୁ।
ଆଜ୍ଞା।
ଜୟ ଜଗନ୍ନାଥ।
ଆଜ୍ଞା।
ଜୟ ଶ୍ରୀରାମ।
ଆଜ୍ଞା।
ଠିକ୍, ଆଉ।